ନମସ୍କାର, ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଘୁମର ପଞ୍ଚାୟତ ଘୁମର ଗ୍ରାମରେ। ଆଜି ଆମେ ଏଠି ଜଣେ ବିଭିନ୍ନ ଜାଗାରେ ନାଁ କମେଇଥିବା କଳାକାର ଜଣକୁ ଆମ ଏହି ପ୍ରୋଗ୍ରାମରେ ପାଇଛୁ। ତାଙ୍କ ସହିତ ଆଜି କିଛି ମୁହୂର୍ତ୍ତ ବିତେଇବୁ। ଆସନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମ ସ୍ୱାଗତ ଆଜ୍ଞା। ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ଦିଅନ୍ତୁ ନାହିଁ।
ସାର୍, ମୋର ନାଁ ତୁଳସୀ ରାମ ଗୋପାଳ।
ଆଜ୍ଞା।
ବଡ଼ଘୁମର, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡିର ଜଣେ ଛୋଟିଆ କଳାକାର ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ କଳାକାର ଜୀବନ ଆସିଲେ କେବେଠାରୁ ଆସିଲେ ଆଜ୍ଞା?
ସାର୍, ଯେତେବେଳେ ମୁଁ ପାଠପଢ଼ା ଆରମ୍ଭ କଲି ପଞ୍ଚମ କ୍ଲାସ୍ ବେଳରୁ ସାର୍, ମୁଁ ପାଠ ପଢ଼ବା ସାଥେ ସାଥେ ଭଜନ କୀର୍ତ୍ତନରେ ମୋର ମନ ଟିକେ ଲାଖି ରହିଲା ସାର୍। ଆଉ ମୁଇଁ ସେଦିନ ଠାରୁ ଏ ଭକ୍ତି ସମାରୋହ କାର୍ଯ୍ୟକ୍ରମରେ ଅନେକ ଜାଗାରେ ଉପସ୍ଥିତି କରି ପୁରସ୍କାରର ଭାଗିଦାର ବି ହେଇଛେ ଆଜ୍ଞା।
ଆଜ୍ଞା, କିନ୍ ଏଇ ପୁରସ୍କାର ଆପଣ କିନ୍ ସମୟରେ ଏଇ ପୁରସ୍କାର ପାଇଥିଲେ ଆଜ୍ଞା?
ସାର୍, ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ିଲି, ସେତିକି ବେଳେ ମୋର ଆଜ୍ଞା ଜଣେ ମୋତେ ଭବାନୀପାଟଣା ନେଲେ। ସେ ଜାଗାରେ ମୁଁ ଯେତିକି ବେଳେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଗଲି ସାର୍, ସେନେ ପ୍ରୋଗ୍ରାମରେ ମୁଇଁ ଭାଗିଦାରୀ ହେଲି ଆଉ ପ୍ରଥମ ପୁରସ୍କାରରେ ମୁଇଁ ପୁରସ୍କୃତ ହେଇସାରିଲି ସାର୍।
ଆଜ୍ଞା, ସେ ପୁରସ୍କୃତ ହେଇଥିଲେ ଆପଣ, ସେ ଭିତରୁ ସଙ୍ଗୀତ ସେ ଯେନ୍ ଆପଣ ପୁରସ୍କୃତ ହେଇଥିଲେ ସେ ସଙ୍ଗୀତ ଟିକେ ଆମ ଦର୍ଶକମାନଙ୍କୁ କିଛି ଶୁଣେଇଲେ ଭଲ ଲାଗତା ଆଜ୍ଞା।
ହଉ ସାର୍, ମୁଁ ଗାଉଛି।
ଆଜ୍ଞା।
ଭାଇରେ ଆମେ ନୂଆ ଦୁନିଆ ଗଢ଼ମା, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା, ପାଠ ପଢ଼ମା ଶିଖିଥେମା, ନୂଆ ନୂଆ କଥା ଲେଖମା, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା। ଆମେ ପରେ ରେ ସ୍ୱାଧୀନ ଦେଶର ପିଲା, ଲଙ୍ଗଳ ଆମର ମଙ୍ଗଳ କାରା ଗାନ୍ଧୀ ବୁଢ଼ାର ଚେଲା। ଆମେ ପଢ଼ମା MA BA ଧର୍ମା ଲଙ୍ଗଲ ମୁଠି, ପାଠ ପଢ଼ାନେ ଚାଷ ଶିଖମା କୁଡ଼ମା ବହେମା ମାଟି, ସୁନାର ଫସଲ ଫଳାଇ ଦେ ମାରେ, ନେଇ ଯାଉଁ ହଟି ରେ ନେଇ ଯାଉଁ ହଟି, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା। ଆଜି ଲୁକେ ପାଠ ପଢ଼ି କରି ଖୋଜି ବୁଲୁଛନ୍ ଚାକିରି, କଲମ ଟିକେ ଧରି ଜାନିଛନ୍ ସବୁ ଦେଇଛନ୍ ପାସରି। ଫସର ଫାସର ଚାଷ ବାସ ବାକି ସବୁ ବି ହେବା ନାଶ, ଫସର ଫାସର ଚାଷ ବାସ ବାକି ସବୁ ବି ହେବା ନାଶ। ନାଇଁ ରେ ଭାଇ ଚାକିରି ଆମର ଅର୍ଜନ ନାଇଁ, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା, ପାଠ ପଢ଼ମା ଶିଖିଥେମା ନୂଆ ନୂଆ କଥା ଲେଖମା, ଭାଇରେ ଆମେ ନୂଆ ଦୁନିଆ ଗଢ଼ମା।
ଧନ୍ୟବାଦ, ବହୁତ ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ହେଇପାରିଲା। ଧନ୍ୟବାଦ ଆଜ୍ଞା। ଆପଣ ଏଇ ଗୀତ ଗାଇକିରି ଆମର ଏଇ ପୁରସ୍କୃତ ମଧ୍ୟ ହେଇଛନ୍।
ହଁ ସାର୍।
ଧନ୍ୟବାଦ ଆଜ୍ଞା। ତ ଏଇ କଳାକାର ଜୀବନକେ ଆସିଲେ ବହୁତ ଜାଗାରେ ବହୁତ ନାଁ କମେଇଛନ୍। ତ ଆଜ୍ଞା, ଆପଣଙ୍କର ଏଇ ତାର ପରେ ପରେ ଆପଣଙ୍କର ଯେତେବେଲେ କିନ୍ କଳାକାର ଲାଇନ୍ କେଲେ କିନ୍ ବିଭାଗରେ ଆପଣ ସୁଯୋଗ ମିଳିଲା ଆଜ୍ଞା ପ୍ରଥମେ?
ପ୍ରଥମେ ସାର୍ ମୋତେ ନାଟରେ ସୁଯୋଗ ମିଳିଲା ଆଜ୍ଞା, ମୋର ଗାଁର।
ନିଜର ଗାଁର।
ନିଜର ଗାଁର ଇନ୍ଦୁମତୀ ହରଣ ହେଇଥିଲା ସାର୍, ସେଥିରେ ମୁଁ ଅର୍ଜୁନ ଭୂମିକାରେ ଲିପ୍ତ ଥିଲି ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଇନ୍ଦୁମତୀ ହରଣର କିଛି ଝଲକ ଯଦି ଆମର ଦର୍ଶକମାନଙ୍କୁ ଶୁଣାବେ ବେଲେ ବହୁତ ଭଲ ଲାଗିବ ଆଜ୍ଞା।
ହଉ ସାର୍। ହରସେ ଇନ୍ଦ୍ର ନନ୍ଦନ ମଧ୍ୟ ପାଣ୍ଡବ ଅର୍ଜୁନ, କରେ ଗାଣ୍ଡିବ ଧରିଣ ରାଜସଭା କରେ ଗମନ, ଯଜ୍ଞ ଅଶ୍ୱକୁ କରିଛି ସେ ବନ୍ଧନ, ନିଶ୍ଚୟ କରିବି ତାକୁ ଦହନ। ଯଜ୍ଞ ଅଶ୍ୱକୁ କରିଛି ସେ ବନ୍ଧନ, ନିଶ୍ଚୟ କରିବି ତାକୁ ଦହନ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣଙ୍କର କଣ୍ଠରୁ କିଛି ଶୁଣିଲେ ଆମର ଦର୍ଶକମାନଙ୍କୁ। ତ ଆଜ୍ଞା, ଆପଣ ଯେନ୍ ପ୍ରଥମେ ପ୍ରଥମେ ଆସିଲେ, ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା ଆଉ ଆପଣଙ୍କର ଗୁରୁ କିଏ ଥିଲେ ଆଜ୍ଞା?
ମୋର ଗୁରୁ ଶ୍ରୀଯୁକ୍ତ କ୍ଷମାସାଗର ରାଉତ ଧନସୁଲି ଏବଂ ସଗ୍ରାମ ଶ୍ରୀଯୁକ୍ତ ତୁଳସୀ ରାମ ଗୋପାଳ। ନିଜ ଗୋଟେ ମାନେ ନା ହିସାବର ଲୋକ। ସେ ବି ବହୁତ ମୋତେ ଉପଦେଶ ଦେଇଛନ୍ ସାର୍।
ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ ଯେତେବେଳେ ନାଟକରେ ଗଲେ, ତାପରେ ପରେ ଆଉ କେନ୍ କେନ୍ ପ୍ରୋଗ୍ରାମରେ ଆପଣ ଅଂଶଗ୍ରହଣ କଲେ ଆଜ୍ଞା?
ସାର୍ ତାପରେ ମୋତେ ସମ୍ପ୍ରଦାୟ, କୀର୍ତ୍ତନ ବା ଅନ୍ୟାନ୍ୟ ଜାଗା ଜାଗାରେ ମୋତେ ପାରାୟଣ ଏ କାର୍ଯ୍ୟରେ ମୋତେ ସୁଯୋଗ ମିଳିଲା ସାର୍।
ସମ୍ପ୍ରଦାୟ, କୀର୍ତ୍ତନ ଆଜ୍ଞା, ତ ଆପଣ ଆମର ଏଇ ଶ୍ରୋତାମାନଙ୍କୁ କିଛି ଆଉ ସେ ଭିତରୁ ଝଲକ ଗୋଟେ ଶୁଣେଇଲେ ବହୁତ ଭଲ ଲାଗତା ଆଜ୍ଞା।
ହଉ ସାର୍, ଶୁଣୁଛି ଆଜ୍ଞା।
ଆଜ୍ଞା।
କରୁଣା ସାଗର ଯୋଡ଼ୁ ବେନି କର, ଶୁଣ ଭକ୍ତ ଡାକ ଜଗତ ଠାକୁର, ଜନମ ମରତେ ସେବା କରିବା ପାଇଁ, ବିଭୁ ବିଭୁ ଦିଅବାରେ ବାଟ ବତେଇ, ବିଭୁ ବିଭୁ ଦିଅବାରେ ବାଟ ବତେଇ, ତୁମରି ଦାନରେ ଏହି ମୋ ଜୀବନ ସଦା ଲାଗି ରହୁ ବିଶ୍ୱର କଲ୍ୟାଣ, ଗୁରୁଜନ ପିତା ମାତା ପାଦେ ନମଇ, ବିଭୁ ବିଭୁ ଦିଅବାରେ ବାଟ ବତେଇ, ବିଭୁ ବିଭୁ ଦିଅବାରେ ବାଟ ବତେଇ, ଦୁଃଖୀ ରଙ୍କି ସେବା କରି ଦିନ ମୋ କେମିତି ଯିବ, କ୍ରୋଧ ହିଂସା ଠାରୁ ମନ କି ଭାବେ ଦୂରେଇ ଥିବ, ସଦଜ୍ଞାନ ସୁବୁଦ୍ଧି ପାଇବା ପାଇଁ, ବିଭୁ ବିଭୁ ଦିଅବାରେ ବାଟ ବତେଇ, ବିଭୁ ବିଭୁ ଦିଅବାରେ ବାଟ ବତେଇ, କାନ ଶୁଣୁ ହିତବାଣୀ, ହାତ ଲାଗୁ ଶୁଭ କରମେ, ଆଖି ଦେଖୁ ଶୁଭ ଦୃଶ୍ୟ, ମୁଖୁ ଭାଷା ଉଠୁ ନରମେ, ତୁଳସୀରେ ହେବେ ଦୟା ବ୍ରହ୍ମାଣ୍ଡ ସାଇ, ବିଭୁ ବିଭୁ ଦିଅବାରେ ବାଟ ବତେଇ, ବିଭୁ ବିଭୁ ଦିଅବାରେ ବାଟ ବତେଇ।
ଧନ୍ୟବାଦ ଆଜ୍ଞା। ବହୁତ ସୁନ୍ଦର ଭାବରେ ଆମ ଏଇ ଭଲ ଭଲ ଶିକ୍ଷଣୀୟ ଗୀତ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଶୁଣେଇଲେ। ବହୁତ ଖୁସିର କଥା, ବହୁତ ଆନନ୍ଦ ଲାଗିଲା। ତ ଆପଣ ଏଇ କଳାକାର ଜୀବନରେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ଯେତେବେଳେ ମୁଇଁ କଳାକାର ଜୀବନରେ ଆସିଲି ସାର୍, ବହୁତ ଖୁସି ଲାଗୁଛି ସାର୍। ଯେତେବେଳେ ମୋତେ ଲୋକମାନେ ଜନପ୍ରଶଂସା କରୁଛନ୍, ଏଭଳିଆ ଗୋଟେ ଛୋଟିଆ କଳାକାର ଆଜି ଆମମାନକେ ଆସିକରି ଯେନ୍ ଦୁଇ ପଦ କହୁଛନ୍ ବା ଶିକ୍ଷଣ ଜିନିଷ ଦୁଇ ପଦ ମିଲୁଛେ ବୋଲିକରି ମୋତେ ଯେନ୍ ପ୍ରେରଣା ଦେସନ୍ ସାର୍, ମୋତେ ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ଏଇ କଳାକାର ଜୀବନରେ ଆସି ବିଭିନ୍ନ ପ୍ରୋଗ୍ରାମରେ ବିଭିନ୍ନ ଲୋକଙ୍କ ହସରେ, ଲୋକଙ୍କ ମୁହଁରେ ହସ ଦଉଛନ୍, ବହୁତ ଧନ୍ୟବାଦ ଆଜ୍ଞା।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋ ନୀଳାଚଳର ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ବଛରକେ ଥରେ ତ ରଥ ଯାତରା ଲାଗୁଥିସି ଛେରା ପହରା, ତିନି ଭାଇ ବହେନ ରଥେ ବସିଥିଲେ ଝକୁଥିସି ହସି ଚେହେରା। ବଛରକେ ଥରେ ତ ରଥ ଯାତରା ଲାଗୁଥିସି ଛେରା ପହରା, ତିନି ଭାଇ ବହେନ ରଥେ ବସିଥିଲେ ଝକୁଥିସି ହସି ଚେହେରା। ତୋ ରଥ ଘିଚାର ମଜା କିଏ କହି ପାରବା, ତୋ ରଥ ଘିଚାର ମଜା କିଏ କହି ପାରବା, ଭାଗ୍ୟ ଥିଲେ ଦେଖିବି ରଥକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ସରଦା ତୋର ଫୁନି ଗାଉଥିମି ହୋ ତୋର ସେ ନାମ ଭଜନ, ଭକତର ମେଲେ ମୁଇଁ ହରି ବୋଲ ଦେଇ କରୁଥିମି ତୋର କୀର୍ତ୍ତନ। ସରଦା ତୋର ଫୁନି ଗାଉଥିମି ହୋ ତୋର ସେ ନାମ ଭଜନ, ଭକତର ମେଲେ ମୁଇଁ ହରି ବୋଲ ଦେଇ କରୁଥିବି ତୋର କୀର୍ତ୍ତନ। ଗୁହାରି କଲି ମୁହିଁ ସରଦା ବାଲି ଥାଇ, ଗୁହାରି କଲି ମୁହିଁ ସରଦା ବାଲି ଥାଇ, ଚିହ୍ନୁଥିବୁ ଇ ଦୁଃଖୀର ମନକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜିମି ଜିମି ବୋଲି ନେଇ ଯାଇ ପାରୁଛେ, ଜିମି ଜିମି ବୋଲି ନେଇ ଯାଇ ପାରୁଛେ ତୋର ନୀଳାଚଳର ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ, ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ସାର୍, ନମସ୍କାର।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ଏଇ ବହୁମୂଲ୍ୟ ସମୟରୁ କିଛି ଆମ ଏଇ ଲୋକଙ୍କ ପାଇଁ କିଛି ଆପଣଙ୍କର କଣ୍ଠରୁ କିଛି କହିଲେ, ବହୁତ ଧନ୍ୟବାଦ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ଆମର ତୁଳସୀ ରାମ ଗୋପାଳ ଆଜ୍ଞାଙ୍କ ପାଖରେ। ତାଙ୍କ ସହିତ କିଛି ମୁହୂର୍ତ୍ତ ବିତିଲୁ। ଆମକୁ ତ ବହୁତ ଶିକ୍ଷଣୀୟ ଓ ବହୁତ ହୃଦୟସ୍ପର୍ଶୀ, ବହୁତ ସୁନ୍ଦର ଭଲ ଲାଗିଲା। ଆପଣଙ୍କୁ ମଧ୍ୟ ଭଲ ଲାଗିଥିବା ବୋଲି ଆମ ଆଶା ଓ ବିଶ୍ୱାସ। ଆପଣଙ୍କୁ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବିକିନା ଅଲ୍ ଉପରେ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।